ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସନ୍ତା ଏହି ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ରାଜ୍ୟରେ ଆସନ୍ତା 7 ତାରିଖରୁ ଅର୍ଥାତ୍ ସୋମବାରଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲିବ। ଏନେଇ ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସୂଚନା ଦେଇଛନ୍ତି, ଯାହାକି ସୋମବାରଠାରୁ ରାଜ୍ୟର ଅଷ୍ଟମରୁ ଉପରୁ ସମସ୍ତ କ୍ଲାସ୍ ପାଇଁ ପିଲାମାନେ ସ୍କୁଲ ଯିବେ ଏବଂ ରାଜ୍ୟରେ ମହାମାରୀ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଆଜି ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କହିବା ଅନୁସାରେ, ରାଜ୍ୟ ସରକାର ଆସନ୍ତା ସୋମବାରଠାରୁ ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ କ୍ଲାସ୍ ଖୋଲିବ। କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ। ଏଥିସହିତ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 2।
ପୋଷ୍ଟ ଅଫିସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଦେଶର ଥିବା ପୋଷ୍ଟ ଅଫିସ ଗୁଡ଼ିକୁ ବ୍ୟାଙ୍କିଂ ସିଷ୍ଟମ ପର୍ଯ୍ୟାୟଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏବେ ଡାକଘରରେ ରହିବ ଏଟିଏମ୍ ମେସିନ୍। ଏହା ସହ 2022 ଶେଷ ସୁଦ୍ଧା 1.5 ଡାକଘରକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ାଯିବ। ତେବେ ସରକାରଙ୍କ ଏଭଳି ଘୋଷଣା ପରେ ନେଟ୍ ବ୍ୟାଙ୍କିଂ, ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣ ସହ ଡାକଘର ଖାତା ମାଧ୍ୟମରେ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରେରଣ ଏବଂ ସୁବିଧା ଯୋଗାଇ ଦିଆଯିବ, ଯାହାକି ଅର୍ଥମନ୍ତ୍ରୀ 2022 ଶେଷ ସୁଦ୍ଧା 1.5 ଡାକଘରକୁ 100% କୋର୍ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ାଯିବ।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠାରୁ 2 ଦିନ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜିଠୁ 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ଯାହାକି ବଙ୍ଗୋପସାଗର ମଧ୍ୟରୁ ମାତ୍ରାଧିକ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଆଜି ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହୋଇପାରେ। ତେବେ ପାଣିପାଗ ବିଭାଗର ଅନୁସାରେ ରାଜ୍ୟର ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ, ଯାହାକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 4।
ଆସିଲା ପୁଣି କୃଷକ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। କୃଷକ ନେତା ରାକେଶ ଟିକାୟତ ବଜେଟ୍ 2022କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଜେଟ୍ରେ କୃଷକମାନଙ୍କ ଆଶା ମୁତାବକ ସର୍ବନିମ୍ନ ସହାୟକ ମୂଲ୍ୟ ପାଇ ନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସେ କହିଛନ୍ତି ଯେ ବଜେଟ୍ ଉପରେ ଚାଷୀଙ୍କ ଭରସା ଥିଲା ଏବଂ ଏହାର ଲାଭ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ଘଟିନାହିଁ। ଏନେଇ ସରକାରଙ୍କୁ ଘେରିବା ପାଇଁ ଆମେ ୟୁପି ଏବଂ ଉତ୍ତରାଖଣ୍ଡ ସରକାରୀ ପ୍ରତିନିଧିଙ୍କୁ ପ୍ରଶ୍ନ କରିବା ପାଇଁ ଭେଟିବାକୁ କହିଛୁ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 5।
ସମସ୍ତ ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଆପ୍ ଭାବେ ଲୋକଙ୍କ ମଧ୍ୟରେ ବେଶ ଆଦୃତି ଲାଭ କରିଛି। ଏବେ ପାଖାପାଖି 90% ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ୟୁଜରଙ୍କୁ ଆକର୍ଷିତ କରିବା ପାଇଁ ହ୍ୱାଟ୍ସଆପ୍ ସବୁବେଳେ ନୂଆ ନୂଆ ଅପଡେଟ୍ ନେଇ ଆସୁଛି। ତେବେ ୟୁଜରଙ୍କ ପାଇଁ ବର୍ତ୍ତମାନ ପୁଣି ଥରେ ଏକ ନୂଆ ଅପଡେଟ୍ ନେଇ ଆସିଛି ହ୍ୱାଟ୍ସଆପ୍। ଏହି ଅପଡେଟ୍ ଆସିବା ପରେ ଆପଣ ଯେକୌଣସି ମେସେଜକୁ 2 ଦିନ ପରେ ବି ଡିଲିଟ୍ କରିପାରିବେ। ତେବେ ଏନେଇ ଆଜି ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କହିବା ଅନୁସାରେ, ରାଜ୍ୟ ସରକାର ଆସନ୍ତା ସୋମବାରଠାରୁ ଅଷ୍ଟମ ଶ୍ରେଣୀରୁ ଉପରକୁ ସମସ୍ତ କ୍ଲାସ୍ ଖୋଲିବ। କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ। ଏଥିସହିତ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 6।
କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠୁ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ଅଧୀନସ୍ଥ ସରକାରୀ କାର୍ଯ୍ୟାଳୟ 100% କର୍ମଚାରୀରେ ଚାଲିବ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆଜି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ମହାମାରୀର ତୃତୀୟ ଲହର ପରିପ୍ରେକ୍ଷୀରେ କୌଣସି କର୍ମଚାରୀ ମହାମାରୀରେ ସଂକ୍ରମିତ ହେଲେ 7 ଦିନ ଛୁଟିରେ ରହିପାରିବେ ଏବଂ ଅଧିକ ଦିନର ଛୁଟି ଆବଶ୍ୟକ ଥିଲେ ଡାକ୍ତରୀ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପରେ ମହାମାରୀ ନିୟମ ପାଳନ କରିବାକୁ ପଡ଼ିବ।
ନମ୍ବର 7।
ଏମାନଙ୍କୁ ମିଳିବ 1500 ଟଙ୍କା।
ଗୋଟେ ପଟେ ମୋଦି ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଅନ୍ୟପଟେ ଗୁଜୁରାଟ ସରକାର କୃଷକଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ ଟଙ୍କା ଦେଉଛନ୍ତି। ତେବେ ଗୁଜୁରାଟ ସରକାର ରାଜ୍ୟର କୃଷକମାନଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ 1500 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟର କୃଷି ବିଭାଗ ପକ୍ଷରୁ ଏନେଇ ବଡ଼ ସୂଚନା ମିଳିଛି। ତେବେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ କୃଷକମାନଙ୍କୁ ସ୍ମାର୍ଟଫୋନ୍ କିଣିବାକୁ ଉତ୍ସାହିତ କରିବା, ଯାହାଦ୍ୱାରା ସେମାନେ କୃଷି କ୍ଷେତ୍ରରେ ଆୟ ବୃଦ୍ଧି କରିବାର ବ୍ୟବହାର କରିପାରିବେ। ତା ସହିତ କୃଷକମାନେ କିମ୍ବା କୃଷକମାନେ ଡିଜିଟାଲ ସେବା ସମ୍ପର୍କରେ ଜାଣିପାରିବେ।
ନମ୍ବର 8।
ଧନ ସମ୍ପତ୍ତି କିଣାବିକା ଉପରେ ଟିକସ ନିୟମରେ ହେଲା ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ଗତ 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ ଅଣ କୃଷକ ଭିତ୍ତିକ ଅବସ୍ଥାର ସମ୍ପତ୍ତିର କାରବାର ସହ ଜଡ଼ିତ ଟିଡିଏସ୍ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ନିୟମ ଅନୁସାରେ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣ କୃଷିଭିତ୍ତିକ ଜମିର କାରବାର ଉପରେ ଏକ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁ ଯାହା ଅଧିକ ହେବ, ତାହା 1% ଟିଡିଏସ୍ରେ ଆଧାରିତ ହେବ। ଏଥିପାଇଁ ଇନକମ୍ ଟ୍ୟାକ୍ସ ଆକ୍ଟର ସଂଶୋଧନ ପାଇଁ ପ୍ରସ୍ତାବିତ ହୋଇଛି। ତେବେ 1 ଏପ୍ରିଲ 2022 ଠାରୁ, ଅର୍ଥାତ୍ ଚଳିତ ବର୍ଷଠାରୁ ଏହା ଲାଗୁ ହେବ। ଏହି ନିୟମରେ ପରିବର୍ତ୍ତନ ପରେ ଯଦି ଟ୍ରାଞ୍ଜାକ୍ସନର ଷ୍ଟାମ୍ପ ଡ୍ୟୁଟି 50 ଲକ୍ଷରୁ ଅଧିକ ରହିଛି, ତେବେ 1% ଟିଡିଏସ୍ ପେମେଣ୍ଟ କରିବାକୁ ପଡ଼ିବ।
ନମ୍ବର 9।
ଲୋକଙ୍କୁ ସମସ୍ତ ମୌଳିକ ଅଧିକାର ଉପଲବ୍ଧ ପକ୍କା ଘର ଦେବା ପାଇଁ ସରକାର ବଜେଟରେ 48,000 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାଦ୍ୱାରା ସରକାର ଆବାସ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ସହିତ ମିଶି କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 10।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ଏହି ଅବସରରେ ସେ ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ଋଣ ଯୋଗାଣ ସମ୍ପର୍କରେ ଘୋଷଣା କରିଛନ୍ତି ଏବଂ ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ସମସ୍ତ ରାଜ୍ୟମାନଙ୍କୁ ପ୍ରଦାନ କରିବେ।
ନମ୍ବର 11।
ମିଳିଲା ଓଡ଼ିଶାକୁ ବଡ଼ ପ୍ୟାକେଜ୍। ସଂସଦର ଉପସ୍ଥାପିତ ହୋଇସାରିଛି ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ବିଭିନ୍ନ ସେକ୍ଟର ପାଇଁ ମଙ୍ଗଳବାର ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି କ୍ରମରେ ରେଳ ବିଭାଗ ପାଇଁ 1,40,367 କୋଟି 13 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ରେଳ ବଜେଟରେ ଓଡ଼ିଶାକୁ ମୋଟ 9254 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇଛି, ଯାହାକି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3629 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2115 ଏବଂ ଲୋକାଲ କେସ୍ 1514 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 514 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,59,405କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 12।
ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଛି। ତେବେ ଏହି ଟଙ୍କା କନ୍ୟା ସୁମଙ୍ଗଳ ଯୋଜନାରେ ସମସ୍ତ ମହିଳାଙ୍କୁ ଦିଆଯାଇଛି, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏହି ମହିଳାଙ୍କୁ 6 ମାସ ପାଇଁ 4000 ଟଙ୍କା ସମାନ ପ୍ରଦାନ କରନ୍ତି ସରକାର।
ନମ୍ବର 13।
ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3619 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 0ରୁ 18 ବର୍ଷ ଭିତରେ 515 ଜଣ ରହିଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ର 2115 ଏବଂ ଲୋକାଲ କେସ୍ 1514 ଜଣ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,59,405କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 14।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ଯେଉଁମାନେ କିମ୍ବା ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧିତ ସେବା ପାଇବେ, ଯାହାକି ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ର ସିଏସ୍ସିରେ ରାସନ କାର୍ଡ଼ ସମ୍ବନ୍ଧିତ ସେବା ଉପଲବ୍ଧ ହେବ। ଏହି ସେବାଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା, ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇବେ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ସରକାରଙ୍କ ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡ଼ଧାରୀଙ୍କୁ ଏଥିରେ ଲାଭବାନ ମିଳିବ।
ନମ୍ବର 15।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ହେଉଛି ଭଲ ବଢ଼ିଆ। ତେବେ ପୋଷ୍ଟ ଅଫିସର ଏମ୍ଆଇଏସ୍ରେ ଏଭଳି ସେଭିଂ ସ୍କିମ୍ ବଢ଼ାଉଛି କିମ୍ବା ବାହାରିଛି, ଯାହାଦ୍ୱାରା ଆପଣ ଗୋଟିଏ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ।
ଏବଂ ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି ଏବଂ ଏହି ଆକାଉଣ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଲାଭ କିମ୍ବା କରାଯାଇଛି ଆରମ୍ଭ। ଏବଂ ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ ଏବଂ ପୋଷ୍ଟ ଅଫିସର ଏହି ଆକାଉଣ୍ଟ ଯଦି ଯେକୌଣସି ଡାକଘରେ ମଧ୍ୟ ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ଆପଣଙ୍କୁ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 1000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ, ଯାହାକି ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ 6.6% ରହିଛି। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲାଙ୍କ ନାମରେ ମଧ୍ୟ ଖୋଲିପାରିବେ ଏବଂ ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ମଧ୍ୟ ଖୋଲାଯିବ। ଏହି ସ୍କିମ୍କୁ ମ୍ୟାଚୁରିଟି ଏବେ 5 ବର୍ଷରେ ହୋଇଥାଏ।
ନମ୍ବର 16।
ଭାରତରେ ଆରମ୍ଭ ହେଲା କରୋନା ଟିକା। ଜାଇଡସ୍ କାଡିଲା ମହାମାରୀ ଭାଇରସ୍ ଟିକା ଜାଇକୋଭ ଡିର ଯୋଗାଣ ଆରମ୍ଭ କରିଛି। ତେବେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଏବଂ ଚାହିଦା ମୁତାବକ ଜାଇକୋଭ ଡି ଟିକା ଯୋଗାଣ ଆରମ୍ଭ ହୋଇଛି। ତେବେ ଜାଇକୋଭ ଡି ହେଉଛି ଏକ 3 ଡୋଜ୍ ବିଶିଷ୍ଟ ମହାମାରୀ ଟିକା, ଯାହାକି ପ୍ରତି ଡୋଜ୍ ମୂଲ୍ୟ 265 ଟଙ୍କା ରଖାଯାଇଛି। ଏହା ସହ ପ୍ରତି ଡୋଜ୍ ନେବା ପାଇଁ ଏପ୍ଲିକେଟର ମୂଲ୍ୟ 93 ଟଙ୍କା ରଖାଯାଇଛି। ତେଣୁ ପ୍ରତି ଡୋଜ୍ ମୂଲ୍ୟ ଏବେ 358 ଟଙ୍କା ପଡ଼ିବ ଏବଂ ଜାଇକୋଭ ଡି 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଦିଆଯିବ। ତେବେ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଏହି ଟିକା ଦେବା ପାଇଁ ଡିସିଜିଆଇ ଅନୁମୋଦନ କରିଛି। ଏହି ଟିକା ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଏବଂ 56 ଦିନ ପରେ ତୃତୀୟ ଡୋଜ୍ ଦିଆଯିବ, ଯାହାକି ଜାଇଡସ୍ କାଡିଲା ଏହାର ଟିକାକୁ 28,000 ସ୍ୱେଚ୍ଛାସେବୀଙ୍କଠାରେ ପରୀକ୍ଷା କରିଛି ଏବଂ କମ୍ପାନୀର କହିବା ଅନୁସାରେ ଏହି ଟିକା ମହାମାରୀ ଭାଇରସ୍ ବିରୋଧରେ 67.60% ପ୍ରଭାବଶାଳୀ ବୋଲି ସେ ସମସ୍ତଙ୍କୁ ଦାବି କରି ଆସିଛି।
ନମ୍ବର 17।
ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଧାସଳଖ ଟଙ୍କା। ଅର୍ଥମନ୍ତ୍ରୀ 2022-23 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ କୃଷକମାନଙ୍କ ସହ ଜଡ଼ିତ ଅନେକ ଘୋଷଣା କରାଯାଇଛି, ଯାହାକି ଅର୍ଥମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କୃଷକ ଶବ୍ଦକୁ ସମୁଦାୟ 12 ଥର ଉଲ୍ଲେଖ କରିଛନ୍ତି ଏବଂ ଏମ୍ଏସ୍ପି ତୈଳ ଯିବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଅର୍ଥମନ୍ତ୍ରୀ କୃଷକମାନଙ୍କୁ ଡିଜିଟାଲ ସେବା ଯୋଗାଇବାକୁ ଘୋଷଣା କରିଛନ୍ତି, ଯାହାକି ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଏମ୍ଏସ୍ପିର ପ୍ରଦାନ କରାଯିବ ସେହି ଟଙ୍କା। ଏବଂ ଏଥିରେ ଆର୍ଥିକ ବର୍ଷରେ 163 ଲକ୍ଷ ଚାଷୀ ପ୍ରାୟ 1208 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ ଚାଷ ଚାଉଳ ଉତ୍ପାଦନ କରିବେ। ପ୍ରାୟ 2.37 ଲକ୍ଷ କୋଟି ଟଙ୍କାର ଏମ୍ଏସ୍ପି ସିଧାସଳଖ କୃଷକଙ୍କ ଖାତାକୁ ଟ୍ରାନ୍ସଫର କରାଯିବ।
ନମ୍ବର 18।
ଗରିବଙ୍କ ପାଇଁ ପକ୍କା ଘରକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ ଗରିବଙ୍କ ପାଇଁ ହୋଇଛି ବଡ଼ ଘୋଷଣା, ଯାହାକି ସରକାର ପିଏମ୍ ଆବାସ ଯୋଜନାକୁ ନେଇ ବିସ୍ତାର କରିବାକୁ ଯୋଜନା କିମ୍ବା ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 2022-23ରେ ଗରିବ ଲୋକଙ୍କ ପାଇଁ 80 ଲକ୍ଷ ଘର ନିର୍ମାଣ କରାଯିବ।